ଯେ ସତ୍ୟ ଘଟଣାକୁ ଆଧାରିତ କରି ଚଳଚ୍ଚିତ୍ର ସାମ୍ନାକୁ ଆସୁ, ନୂଆ ନୂତନ ପିଢ଼ି ଏହାକୁ ଦେଖିକିରି ସତ୍ୟ ଘଟଣା ଜାଣନ୍ତୁ, ସତ୍ୟତା କିଭଳି ଭାବରେ ଲୁଚିରେ ଆଗକୁ ବଢ଼ୁ, ଏକଥା ବାର୍ତ୍ତା ଦେବାର ମଧ୍ୟ ସମୟ ଆସିଛି।
ଡିଏନ୍ ଆଇନକ୍ସ ହଲ୍ରେ ସାବରମତୀ ରିର୍ପୋଟ ଚଳଚ୍ଚିତ୍ର ଦେଖିଲେ ବିଜେପି ନେତୃବୃନ୍ଦ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ଆରମ୍ଭ କରି ବାଚସ୍ପତି ସୁରମା ପାଢ଼ୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ, ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ବିଧାୟକମାନେ ଚଳଚ୍ଚିତ୍ରଟିକୁ ଦେଖିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ସାବରମତୀ ଏକ୍ସପ୍ରେସ୍ ଭିତରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡ ଓ ତା ପଛରେ ରହୁଥିବା ସତ୍ୟ ଘଟଣା ଉପରେ ଆଧାରିତ ହୋଇ ଚିତ୍ରଣ ହୋଇଛି। ତେଣୁ ଏହା ଉଚ୍ଚକୋଟୀର। ଚଳଚ୍ଚିତ୍ର ସାମାଜିକ ବ୍ୟବସ୍ଥାର ଏକ ଦର୍ପଣ। ତେଣୁ ଆଗକୁ ଏଭଳି ଚଳଚ୍ଚିତ୍ର ଆସିବାର ଆବଶ୍ୟକତା ରହିଛି ବୋଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି।
ଆହ୍ୱାନ କରିବି ଯେ ସମସ୍ତଙ୍କୁ ଏ ଚଳଚ୍ଚିତ୍ର ଦେଖିବାର ଉଚିତ ଅଛି। ଲୋକ ଜାଣିବା ଦରକାର ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ସାବରମତୀ ଟ୍ରେନରେ ନିଆଁ ଲାଗିଥିଲା ଏବଂ ତାକୁ ନେଇ କିଭଳି ଭାବରେ ରାଜନୀତିକରଣ କରି ଗୁଜୁରାଟରେ ଏତେ ବଡ଼ ଘଟଣା ଘଟିଗଲା ଏବଂ ତା ପଛରେ କିଏ ଅଛି, କେଉଁମାନେ ସେଥିପାଇଁ ଦୁଃଖ ପାଇଛନ୍ତି ଏବଂ ଏଭଳି ଘଟଣା ଆଉ କିଭଳି ନ ହେବ ଏବଂ କିଭଳି ଭାବରେ କୌଣସି ଘଟଣା ରାଜନୀତିକରଣ ନ କରିକିରି କେମିତି ସବୁ ଆଗକୁ ବଢ଼ି ହେବ, ସେ ବିଷୟରେ ବି ଶିଖିବାର ଆବଶ୍ୟକତା ଅଛି।